ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛରେ ଆପଣଙ୍କର ମନ୍ଦାର ଫୁଲ ଫୁଟୁନାହିଁ କି? ଯଦି ଫୁଟୁନି, ଏ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ବହୁତ ଫୁଲ ଫୁଟିବ ଫ୍ରେଣ୍ଡସ୍। ଆଉ ଆମେ କେମିତି କ'ଣ ତାର କେୟାର ନେଉଛେ, କ'ଣ ଫର୍ଟିଲାଇଜର୍ ଦେଉଛେ, କେମିତି ଆମେ ତାର କେୟାର ନେଉଛେ, ସେଇଟା ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିଯିବେ। ଆଉ ଗଛରେ ବି କ'ଣ ପୋକ ହେଉଛି, କ'ଣ ନାହିଁ, ଆପଣ ନିହାତି ଭାବରେ ମୋତେ କମେଣ୍ଟ ବି ଦେଉଛନ୍ତି। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ବି ଦେବି। ଆଉ ଦେଖନ୍ତୁ, ଆପଣ ସବୁ ଭିଡ଼ିଓ ଗୁଡ଼ିକ ନିହାତି ଭାବରେ ଜାଣିଯିବେ ଯେ କ'ଣ କେମିତି ହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ବି ମଧ୍ୟ ଆସିଛି। କିନ୍ତୁ ଆମର ଫେବୃଆରୀ ମାସ ଯେହେତୁ, ଆପଣ ଟିକିଏ ସେଠିକି ଗଛକୁ ଯାହାହେଲେ ଯଦି ଆପଣ ବହୁତ ବଡ଼ ଗମଲାରେ ଲଗେଇନାହାନ୍ତି, ଛୋଟ ଗମଲାରେ ଲଗେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଟିକେ ସିଫ୍ଟ କରିନିଅନ୍ତୁ। ସିଫ୍ଟ କରିନେଲେ ଗଛଟି ଭଲ ହେବ। ମୁଁ ଆପଣଙ୍କୁ ତ ସେ ଭିଡ଼ିଓଟି ବି ଆଣିକି ଦେବି। ଆଉ ଏଇଠି ଦେଖିବା ଆମେ କ'ଣ କେମିତି କେୟାର ନେଉଛେ, ଭଲ ଫୁଲ ଆସୁଛି ଗଛରେ। ତାହେଲେ ପ୍ରଥମେ ଫ୍ରେଣ୍ଡସ୍, ମୁଁ କ'ଣ କରିବି ନା, ଫୁଲ ଆସିଛି ସତ, କଢ଼ ଆସିଛି ସତ, କିନ୍ତୁ ଗ୍ରୋଥ୍ କିପରି ହେବ? ଗ୍ରୋଥ୍ ହେଲେ ହିଁ ଆପଣଙ୍କର ଫୁଲ ଆସିବ। ସେଥିପାଇଁ ଆମେ ଟିକେ ଗ୍ରୋଥ୍ ନେବା ଗଛର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଟିକେ ଡାଳ କାଟି ନେବା। କାହିଁକି? ଯଦି ଆପଣ ଡାଳ ଟିକେ ଟିକେ କାଟି ନେବେ, ତାହେଲେ ଆପଣଙ୍କର ଗଛଟି ଆହୁରି ଗ୍ରୋଥ୍ ହେବ। ଯଦି ଆପଣଙ୍କର ଗଛଟି ଗ୍ରୋଥ୍ ହେଲା, ତାହେଲେ ଫୁଲ ନିହାତି ଭାବରେ ବେଶୀ ଆସିବ। ଆପଣ ଜଣେ ଜଣେ ରଖିଥିବେ, ଗୋଟିଏ ଗଛ ଗୋଟିଏ ଡାଙ୍ଗ ହେଇଥିବ କି ଦୁଇଟି ଡାଙ୍ଗ ହେଇଥିବ, ତା ଦେହରେ ଫୁଲ ଦୁଇ ଚାରିଟି ଫୁଟୁଥିବ। ଫ୍ରେଣ୍ଡସ୍, ଲାଭ କିଛି ବି ହେବନି। ସେଥିପାଇଁ ଆପଣ ଟିକିଏ ଏହିପରି ଭାବରେ କାଟି ଦିଅନ୍ତୁ ଗଛ ଟିକେ ଟିକେ ଏହିପରି ଭାବରେ, ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟୁଛି। ଏଇ ଯେଉଁ ଡାଳଟି ବି କାଟୁଛନ୍ତି, ଏ ଡାଳ ଗୁଡ଼ିକୁ ଫୋପାଡ଼ନ୍ତୁନି। ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ସେଇ ଯେଉଁ ରଖୁଛନ୍ତି ଆପଣ ଗମଲା କିମ୍ବା ଗ୍ରୋ ବ୍ୟାଗ୍, ସେଇଥିରେ ଆପଣ ତଳେ ଦେଇକି ମାଟି ଲଗେଇ ନିଅନ୍ତୁ। ଏ ପତ୍ର ଗୁଡ଼ିକ ବି ଲିଫ୍ କମ୍ପୋଷ୍ଟ କରନ୍ତୁ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟ୍ କରିନେଲି ସବୁଆଡ଼େ ଟିକେ। ଏବେ ଆମେ କେମିତି କେୟାର ନେବା ଯେ ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ଆସିବ, ଦେଖନ୍ତୁ ଭିଡ଼ିଓଟି। ବର୍ତ୍ତମାନ ମୁଁ ତ କାଟିନେଲି। ଆଉ ଗୋଟିଏ ଫ୍ରେଣ୍ଡ, ଯଦି ଏହିପରି ଭାବରେ ୟେଲୋ ପତ୍ର ଅଛି, ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। କାହିଁକି? ଫଙ୍ଗସ୍ ହେଇଯିବ ଗଛଟିରେ। ଆପଣ ଏବେ ଯଦି ଏମିତି କାଟି ନେବେ ଆପଣ, ତାହେଲେ ଆପଣଙ୍କର ନିହାତି ଭାବରେ ଗଛଟି ଭଲ ଗ୍ରୋଥ୍ ହେବ। ଆଉ ଟିକେ ଯଦି ଆପଣଙ୍କର ଜଉ ପୋକ ହେଇଛି ବି, ମୁଁ ଆପଣଙ୍କୁ କହିଛି, 1 ଲିଟର ପାଣିରେ ଆପଣ 5 ml ପକାଇ ନେବେ ନିମ ଅଏଲ୍, ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ 3-4 ଟୋପା ପକାଇ ନେବେ। ପକାଇକି ଟିକେ ନାକୁ ସ୍ପ୍ରେ ବଟଲ୍ଟି ଟିକେ ନାକୁ ଫେଣ୍ଟି ଆପଣ ଦେଇନେବେ, ଗଛରେ ସ୍ପ୍ରେ କରିନେବେ। ତାହେଲେ ଆପଣଙ୍କର ଆଉ ବିଲକୁଲ ବି ହେଲେ କିଛି ବି ରହିବନି ଆପଣଙ୍କର ଜଉ ପୋକ କିମ୍ବା ମିଲିବଗ୍ ଯାହାକୁ କୁହନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ସବୁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଦେଖନ୍ତୁ ପିମ୍ପୁଡ଼ି କେତେ ହେଇଛି। ଏଇ ପିମ୍ପୁଡ଼ି ବି କେମିତି କେୟାର ନେବା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ କେତେ ପିମ୍ପୁଡ଼ି ହେଇଛି। ପିମ୍ପୁଡ଼ି କାହିଁକି ହେଉଛି? ଯଦି ଆପଣଙ୍କର ଜଉ ପୋକ ହେବ, ତାହେଲେ ପିମ୍ପୁଡ଼ି ହେବ। ତାହେଲେ ଜଉ ପୋକ ଯଦି ହେଉଛି, ତାହେଲେ ଆପଣଙ୍କର ପିମ୍ପୁଡ଼ି ହେବାର ବହୁତ ସମ୍ଭାବନା। ବହୁତ ଫ୍ରେଣ୍ଡସ୍ କହିଲେଣି, ଆଉ ପିମ୍ପୁଡ଼ି ହେଉଛି, ଜନ୍ଦା ହେଉଛି, କେମିତି ହଟେଇବୁ ଆମକୁ କୁହନ୍ତୁ। ନିଶ୍ଚିତ ଭାବରେ ମୁଁ କହିବି ସେ ଭିଡ଼ିଓଟି, କିନ୍ତୁ ଏବେ ମୁଁ ଆଣିଛି କେମିତି ଗ୍ରୋଥ୍ ହେବ ଗଛଟି। ଏଥିରେ ତ ପିମ୍ପୁଡ଼ି ହେଇଛି, ପରେ କେୟାର ନେବି, କିନ୍ତୁ ଆଗ କେୟାର ନେବି କେମିତି ଗ୍ରୋଥ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଛି ଆପଣଙ୍କୁ, ଯେତେବେଳେ ବି ଆପଣ କେୟାର ନେଉଛନ୍ତି, 15 ଦିନକୁ ଥରେ ଆପଣ ଗଛଟିର ଟିକେ କେୟାର ନିଅନ୍ତୁ। ଆଉ ଏହିପରି ଭାବରେ ଆପଣ ଖୋଳନ୍ତୁ। ଆପଣ ଭାବିବେ ଯେ ମୁଁ ଖୋଳିଲେ ତା'ର ଚେର ଗୁଡ଼ିକ ବାହାରି ପଡ଼ିବ, ଗଛଟି ମରିଯିବନି ତ? ନା ଫ୍ରେଣ୍ଡସ୍, ମରିବନି। ମୁଁ ତ ସବୁବେଳେ ଆପଣଙ୍କୁ ଏମିତି ଖୋଳିକି ବି ଦେଖାଉଛି। ଦେଖନ୍ତୁ, ଚେର ବାହାରିଲା, ଗଛଟି ବି କିଛି ଖରାପ ହେବନି। ଦେଖନ୍ତୁ, ଏଇ ଚେର ଗୁଡ଼ିକ ବାହାରିଛି, କିଛି ବି ଖରାପ ହେବନି ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ କ'ଣ କରିବା? ଏଇ ମାଟିଟିକୁ ଆମେ କାଢ଼ି ନେବା। ଯେହେତୁ ଆମେ କେୟାର ନେବା, ଟିକେ ମାଟିଟିକୁ କାଢ଼ି ନେବା। ଆମେ ଫର୍ଟିଲାଇଜର୍ ଦେଲେ ସେଠି ଭଲ କାମ କରିବ ଅତି ଜଲ୍ଦି। ସେଥିପାଇଁ ଆମେ ମାଟିଟିକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଟିକେ କାଢ଼ିଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟିକୁ କାଢ଼ି ନେଉଛି। ଏବେ ମୁଁ ମାଟିକୁ କାଢ଼ି ନେଲି। ଏବେ ଆମେ ଖତ ପ୍ରସ୍ତୁତ କରିବା। ମୁଁ କ'ଣ କହିଛି ଯେ ଟିକେ ଟିକେ ଆପଣ ଖୋଳି ନେବେ। କାହିଁକି ଖୋଳିବେ ନା, ଖୋଳିଲେ ଗଛଟି ଭଲ ଅକ୍ସିଜେନ୍ ପାଇବ, ତା ଚେର ବି ଭଲ ଖୋଲାରେ ବଢ଼ିବ, ଆଉ ଯେଉଁ ଫର୍ଟିଲାଇଜର୍ ଦେବେ ସେଠି ଭଲ ଭାବରେ ଗ୍ରହଣ କରିବ। ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ ଆମେ ଗମଲାରେ ପ୍ରସ୍ତୁତ କରିବା ତା ପାଇଁ ଫର୍ଟିଲାଇଜର୍। କ'ଣ ଫର୍ଟିଲାଇଜର୍ ଦେବା? ଏବେ ତ ଆମେ ପ୍ରୁନିଂ କରିନେଲେ, ବର୍ତ୍ତମାନ କ'ଣ ଆମେ ଫର୍ଟିଲାଇଜର୍ ଦେବା? ଦେଖନ୍ତୁ ଫ୍ରେଣ୍ଡସ୍, ଗୋବର ଖତ, ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି। ଏଇଟା ଯଦି ଦେବା ଆମେ ଗଛରେ, ଗଛ ନିହାତି ଭାବରେ ବହୁତ, ଏଇ ଯେଉଁ ବ୍ରାଞ୍ଚ ଗୁଡ଼ିକ କାଟିଛେ, ଏଇ ବ୍ରାଞ୍ଚରେ ବହୁତ ଅନେକ ଅନେକ ସଂଖ୍ୟାରେ ବହୁତ ବ୍ରାଞ୍ଚ ଆମର ଆସିଯିବ। ସେଥିପାଇଁ ଆମେ ଏଇ ଗୋବର ଖତଟିକୁ ଦେବା। ଆପଣ ପୁରୁଣା ଗୋବର ଖତ ଦେଲେ ବହୁତ ଭଲ। ଏଇଠି ମୁଁ ପୁରୁଣା ଗୋବର ଖତ ଦେଉଛି। ପୁରୁଣା ଗୋବର ଖତ ଦେଲେ ବହୁତ ଭଲ କାମ କରିବ, କିନ୍ତୁ କମ୍ ଦିନର ଗୋବର ଖତ ଯଦି ଅଛି ଦିଅନ୍ତୁ, ହେବ, କିନ୍ତୁ ଟିକେ ବେଶୀ ଗ୍ରୋଥ୍ ହେବନି। ଆଉ ଏଇଠି ହେଉଛି କ'ଣ? ସୋରିଷ ପିଡ଼ିଆ। ଫ୍ରେଣ୍ଡସ୍, ମୁଁ ସୋରିଷ ପିଡ଼ିଆ ଦେଉଛି। ବର୍ତ୍ତମାନ ସୋରିଷ ପିଡ଼ିଆ ମୁଁ 2 ମୁଠା ଦେଉଛି। କାହିଁକି? ଏଇଠି ବଡ଼ ଗମଲା ଯେହେତୁ। ଏଇ ସୋରିଷ ପିଡ଼ିଆଟିରେ ମଧ୍ୟ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ, ସଲଫର ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଦେଲେ ଆପଣଙ୍କର ବହୁତ ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର କଢ଼ ମଧ୍ୟ ଆସିବାରେ ସହାୟକ ହେବ। ଏବେ ପକାଇ ନେବା ନିମ୍ବ ପାଉଡ଼ର। ଦେଖନ୍ତୁ, ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛଟିରେ ଫଙ୍ଗସ୍ ହେବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଉଛି ନିମ୍ବ ପିଡ଼ିଆ। ଆପଣ ଯେତେବେଳେ ବି କେୟାର ନେଉଛନ୍ତି ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ ଟିକେ ଦିଅନ୍ତୁ। ଫଙ୍ଗିସାଇଡ଼୍ ୟୁଜ୍ କରୁଛନ୍ତି, କିନ୍ତୁ ଫଙ୍ଗିସାଇଡ଼୍ ୟୁଜ୍ କଲେ ମାଟିଟି ଆମର ଯାହା ହେଲେ ବି ଖରାପ ହେଇଯାଇପାରେ। ସେଥିପାଇଁ ଆମେ ଯଦି ନିମ୍ବ ପିଡ଼ିଆଟି ୟୁଜ୍ କରିବା, ଆମର ସେଇ ଫଙ୍ଗିସାଇଡ଼୍ ଭଳିଆ କାମ କରିବ ଆଉ ଗଛଟିରେ ମଧ୍ୟ ଭଲ କ'ଣ ନିରୋଗୀ ରଖିବ। ସେଥିପାଇଁ ଆମେ କ'ଣ କରିବା ନା, ଏଇ ନିମ୍ବ ପିଡ଼ିଆଟିକୁ ଦେବା। ବର୍ତ୍ତମାନ ଆମେ ତିନୋଟିକି ଗୋଳେଇ ନେଲେ, ମୁଁ ଆଉ ଗୋଟିଏ ପକାଇବି। ଏଇଟାରେ ବି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ହେଉଛି ପାଚିଲା କଦଳୀ ଚୋପା ଫର୍ଟିଲାଇଜର୍। ଏଇଥିରେ କ'ଣ ଅଛି? ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ବହୁତ ପରିମାଣରେ। ଏଇଠି ମଧ୍ୟ ଗଛକୁ କ୍ୟାଲସିୟମ୍ ମିଳିବ, ଫସ୍ଫରସ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ମିଳିବ। ତାହେଲେ ଆମେ ଯଦି ଏଇଥିରୁ ଆମେ 2 ମୁଠା ଦେଇନେବା, ତାହେଲେ ଗଛଟି ମଧ୍ୟ ଆମର ଭଲ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ମୁଁ ମିଶେଇଲି। ମିଶେଇଲି ଗୋବର ଖତ ଦେଲି, ଗୋବର ଖତ ଗୋଟିଏ ଆଞ୍ଜୁଳା, ଆଉ ଦେଲି କ'ଣ ନା ସୋରିଷ ପିଡ଼ିଆ ଦେଲି, ଆଉ ଦେଲି ଆପଣଙ୍କର ପାଚିଲା କଦଳୀ ଚୋପା ଫର୍ଟିଲାଇଜର୍, ନିମ୍ବ ପିଡ଼ିଆ, ଏତିକି ହିଁ ଦେଲି। ଏତିକିରେ ଗଛଟି ଆପଣଙ୍କର ନିହାତି ଭାବରେ ବ୍ରାଞ୍ଚେସ୍ ବହୁତ ଆସିବ ଆଉ ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ଆସିଯିବ, ଗଛଟି ମଧ୍ୟ ନିରୋଗୀ ହେବ। ତାହେଲେ ଏଇଠିକି ଆମେ ମିଶାଇ ନେବା। ଏଥିରେ ଫ୍ରେଣ୍ଡସ୍ ଦେଖନ୍ତୁ ତ କେତେ ପୋଷକ ତତ୍ତ୍ୱ, nitrogen, phosphorus, calcium, magnesium, potassium, zinc, sulphur କେତେ ପ୍ରକାର ରହିଲାଣି। ତାହେଲେ ଗଛଟି ବା କାହିଁକି ବଢ଼ିବନି? ଆମର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ସେଥିପାଇଁ ଆମେ ଦେଇନେବା ଏହି ସବୁ ଫର୍ଟିଲାଇଜର୍। ଦେଖନ୍ତୁ, ବର୍ତ୍ତମାନ ମିଶାଇ ନେଲେ, ଏବେ ଆମେ ଦେଇନେବା। ଦେଖନ୍ତୁ, ସବୁଆଡ଼େ ଏହିପରି ଭାବରେ ବିଞ୍ଚି ନେବେ, ସବୁ ତାର ମୂଳର ସାଇଡ଼୍ ସାଇଡ଼୍ରେ ଆପଣ ବିଞ୍ଚି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ଗୁଡ଼ିକ ଦେଇନେଲି। ଏବେ ଆମେ କ'ଣ କରିବା ନା, ଯେଉଁ ମାଟି କାଢ଼ିଥିଲେ ସେ ମାଟିକୁ ଆମେ ଗୋଟେ ଲେୟାର ଦେଇନେବା। ଦେଖନ୍ତୁ, ଏ ମାଟିଟି ଯେଉଁ କାଢ଼ିଥିଲେ ତାପରେ ଗୋଟେ ଲେୟାର ଦେଇନେବା।
ବେଶୀ ଦେବାନି, କାହିଁକି ବେଶୀ ଦେଲେ ପାଣିଟି ଯେତେବେଳେ ଦେବା ଆମେ ଛାତ ଉପରେ ପାଣିଟି ପଡ଼ିବ, ଛାତଟି ନଷ୍ଟ ହେବ ଆଉ ବହୁତ ଗନ୍ଧିଆ ଦେଖାଯିବ। ସେଥିପାଇଁ ଆମେ ଗୋଟିଏ 1.5 ଇଞ୍ଚ 2 ଇଞ୍ଚ ପାଖାପାଖି ଆମେ ଖାଲି ରଖିନେବା। ଏଇ ଯେଉଁ ଗମଲାରେ ଗଛଟି ଲଗେଇଛେ, ସେଇଠି ଯଦି 2 ଇଞ୍ଚ ପାଖାପାଖି 1.5 ଇଞ୍ଚ ପାଖାପାଖି ଖାଲି ରଖିନେବା, ତାହେଲେ ଆମର ଗଛଟିର ପାଣି ଆଉ ତଳେ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି ମାଟିଟି। ବର୍ତ୍ତମାନ ୟାର କେୟାର ହେଇଗଲା ଫ୍ରେଣ୍ଡସ୍। ତାହେଲେ ଯଦି ଆପଣଙ୍କର ତ ମୁଁ କହିଛି, ଯଦି ବି ଆପଣଙ୍କର ଜଉ ପୋକ ହେଇଛି, ଏହିପରି କେୟାର ନେବେ। ଆଉ ପିମ୍ପୁଡ଼ି ଯଦି ହେଇଛି ଜଉ ପୋକରେ, ମୁଁ ସେଇଠି ଅଲଗା ଭିଡ଼ିଓ ଦେବି। ଏଇଠିରେ ତ ମୁଁ କହିଲି। ବର୍ତ୍ତମାନ ଏତିକି ଦିଅନ୍ତୁ। ଆଉ କେଉଁଠି ରଖିବେ ଗଛଟି? ଖରାରେ ହିଁ ରଖନ୍ତୁ ଫ୍ରେଣ୍ଡସ୍। ଖରାରେ ରଖିଲେ ଆପଣଙ୍କର ଗଛଟି ଭଲ ରହିବ, ସୁସ୍ଥ ରହିବ ଆଉ ଫୁଲ ମଧ୍ୟ କଢ଼ ମଧ୍ୟ ଆଣିବ, ଗଛ ମଧ୍ୟ ଭଲ ବ୍ରାଞ୍ଚେସ୍ ଆସିବ। ଆଉ ପାଣି ବି ଖରା ଦିନ ଯେହେତୁ ଫ୍ରେଣ୍ଡସ୍, ଗୋଟିଏ ଓଳି ପାଣି ଦିଅନ୍ତୁ। ସକାଳେ ଦିଅନ୍ତୁ କିମ୍ବା ସନ୍ଧ୍ୟାରେ ଦିଅନ୍ତୁ, କିନ୍ତୁ ସନ୍ଧ୍ୟାରେ ଦେଲେ ବହୁତ ଭଲ ହେବ। ସନ୍ଧ୍ୟା ମାନେ 4ଟାରୁ 5ଟା କି 6ଟା ଭିତରେ। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଏହିପରି ଭାବରେ ସପୋର୍ଟ କରନ୍ତୁ ଆଉ ଗଛ ଲଗାନ୍ତୁ, ସମସ୍ତେ ଖୁସି ହୁଅନ୍ତୁ, ଅମ୍ଳଜାନ ପାଆନ୍ତୁ ଆଉ ନୂଆ ନୂଆ ଗଛ ଲଗେଇକି ଟେନସନ୍ ବି ହଟାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ନୂଆ ହେଉଥିବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ବାଏ,